ତ ପ୍ରଥମେ ମୁଁ ଏଇ ବାପା ମାଆଙ୍କୁ ଅନୁରୋଧ କରିବି କି ତାଙ୍କ ପିଲାଙ୍କର ଯେଉଁଟା ତାଙ୍କର କରିବା ପାଇଁ ଇଚ୍ଛା ଅଛି, ତୁମେ ତାଙ୍କୁ ସୁଯୋଗ ଦିଅ। ଯେହେତୁ ମୋର ଆର୍ଟ ପ୍ରତି ଇଣ୍ଟରେଷ୍ଟ ଅଛି, କେଉଁ ପିଲାଙ୍କର କାହାର ଭଳି କେଉଁ ଆର୍ଟ ପ୍ରତି ତାଙ୍କର ଇଣ୍ଟରେଷ୍ଟ ରହୁଛି, ତ ସେମାନେ ସେଥିରେ ଯିବା ଦରକାର। ଧୀରେ ଧୀରେ ଯେତେବେଳେ ମୋର ଇଣ୍ଟରେଷ୍ଟ ହେଲା ଆର୍ଟ ପ୍ରତି, ତ ସେତେବେଳକୁ ଘରେ ବିରୋଧ କଲେ, ଯେଉଁ ସମୟ କି 10th class ହେଇଯାଇଥିଲା। ତ ପରେ ପରେ ମୋତେ କଲେଜରେ ବି ସାର୍ ଏବଂ ମ୍ୟାଡ଼ାମ୍ ମାନେ କୁହନ୍ତି କି ତୁମେ ତ ଭଲ ଆର୍ଟ କରୁଛ। ତ ପ୍ରଥମେ ମୁଁ କହିବି, କଳା ହିଁ ଜୀବନ। କଳା ବିନା କଳାକାରର କିଛି ମୂଲ୍ୟ ହିଁ ନାହିଁ। ତ ଦେଖିବା, ଯେତେବେଳେ ମୁଁ ଗୋଟେ ସମୟରେ ଆମ ଘର ପରିବାରରେ, ଆମ ଫ୍ୟାମିଲିରେ ମୋତେ ସପୋର୍ଟ କରୁନଥିଲେ ଆର୍ଟ କରିବା ପାଇଁ, ବହୁ ବାଧାବିଘ୍ନ ଦେଇକି ବି ମୁଁ ଆର୍ଟ କରିଛି। ତ ତଥାପି ଏବେ ଘରେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏ ଆର୍ଟ ମାଧ୍ୟମରେ ଆଗକୁ ଯିବି ଏବଂ ଜଗନ୍ନାଥଙ୍କ ଉପରେ ମୁଁ ପ୍ରାୟତଃ ଡିଜିଟାଲ ଆର୍ଟ କରୁଛି, ଯେଉଁଟାକି ମୁଁ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛି କି ଜଗନ୍ନାଥ ମହାପ୍ରଭୁ କ'ଣ କରିପାରନ୍ତି ଏବଂ କ'ଣ କରିବାକୁ ଯାଉଛନ୍ତି ଏବଂ ଲୋକମାନଙ୍କର କିଭଳି ସାହାଯ୍ୟ ସେ କରୁଛନ୍ତି। ସେଇଭଳି କିଛି ମୁଁ ଦର୍ଶକମାନଙ୍କୁ ଡିଜିଟାଲ ଆର୍ଟ ମାଧ୍ୟମରେ ଦର୍ଶାଇ ଦେଇଛି। ମୁଁ ଆଜି ପର୍ଯ୍ୟନ୍ତ 70ଟା ପ୍ରାୟ କରିଛି ଡିଜିଟାଲ ଆର୍ଟ, ତ ଆଗକୁ ବି ମଧ୍ୟ କରିବି। ପ୍ରଥମ କ୍ୟାରିୟର ତ ଯାହେଲେ ଏଇ 2-4 ମାସ ହେବ, ଯେଉଁଟାକି ମୁଁ ଆର୍ଟ କ୍ୟାରିୟରରେ ପାଦ ଦେଇଛି। ଆଗରୁ ଷଷ୍ଠ ଶ୍ରେଣୀରୁ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେ ସମୟରେ ମୋର ଆର୍ଟ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା, କାରଣ ମୁଁ ଆର୍ଟ ବିଷୟରେ ବି ଏତେ ଜାଣିନଥିଲି। ଏବଂ ଧୀରେ ଧୀରେ ଯେତେବେଳେ ମୋର ଇଣ୍ଟରେଷ୍ଟ ହେଲା ଆର୍ଟ ପ୍ରତି, ତ ସେତେବେଳକୁ ଘରେ ବିରୋଧ କଲେ, ଯେଉଁ ସମୟ କି 10th class ହେଇଯାଇଥିଲା। ତ ପରେ ପରେ ମୋତେ କଲେଜରେ ବି ସାର୍ ଏବଂ ମ୍ୟାଡ଼ାମ୍ ମାନେ କୁହନ୍ତି କି ତୁମେ ତ ଭଲ ଆର୍ଟ କରୁଛ, ତୁମେ ଆଗକୁ ଯାଇପାରିବ, ତୁମେ କେଉଁଠି ଆର୍ଟ ଶିଖୁନ। ମୁଁ ସେ ସମୟରେ ବି କହିଥାଏ ଯେ ଘରେ ବିରୋଧ କରୁଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ହେଲେ ମୁଁ ଆଗକୁ ବଢ଼ିପାରିବି। ତ ଏବେ କିଛି ଦିନ ହେବ ମୁଁ ଘରେ ଭଗବାନ ମାନେ ବାପା ମାଆଙ୍କୁ ବୁଝେଇ ସାରିଲା ପରେ ଯେ ଆର୍ଟ ମାନେ ଆର୍ଟରେ ମୁଁ କ୍ୟାରିୟର କରିବାକୁ ଚାହୁଁଛି, ତ ସିଏ ବହୁ ସମୟ ନେଲା ପରେ ମୋତେ ସୁଯୋଗ ଦେଇଛନ୍ତି ଯେ ନାଇଁ, ମୋ ପୁଅ କିଛି ଆର୍ଟରେ କିଛି କରିପାରିବ, ତ ତାକୁ କିଛି ସୁଯୋଗ ଦିଆଯାଉ। ନାଇଁ, ପ୍ରଥମରୁ କହିଛି ନା, କଳା ହିଁ ଜୀବନ, କଳାକାର ବିନା କଳାର କିଛି ମାନେ ନାହିଁ। ତ ମୁଁ ମଲା ପର୍ଯ୍ୟନ୍ତ ବି ଏଇ କଳା ଜାରି ରଖିବି ଭଗବାନଙ୍କ ଉପରେ ନେଇ। ସେଥିପାଇଁ ତ ମୁଁ ପ୍ରସ୍ତୁତ ଅଛି, କାରଣ ମୁଁ ତାଙ୍କ ଭଳି ଏତେ ଏକ୍ସପର୍ଟ ନୁହଁ, ତଥାପି ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ଏବଂ ଆଉ ଗୋଟେ ଭଲ କଥା, ଯେତେବେଳେ ମୁଁ ଇନଷ୍ଟାରେ ମୋର ଫଟୋ ଗୁଡ଼ାକ ସେୟାର କରେ, ଯେଉଁ ଡିଜିଟାଲ ଆର୍ଟ, ତ ସେ ସମୟରେ ମୋର ଭଲ ରେସ୍ପନ୍ସ ଆସେନି। ତ କିଛି ଦିନ ଏମିତି ଅପଲୋଡ଼ କଲା ପରେ ଗୋଟେ ଓଡ଼ିଶା କଲଚର ଟ୍ରାଡ଼ିସନ୍ର ଜଣେ ଚିରଞ୍ଜୀବୀ ସାର୍ ହେବେ, ସିଏ ମୋତେ ମୋର ଆର୍ଟ ଗୁଡ଼ାକ ଦେଖିଲେ ଏବଂ ସେ ତାଙ୍କ ଚ୍ୟାନେଲର ଅଫିସିଆଲ ଆର୍ଟିଷ୍ଟ ଭାବେ ମୋତେ ଆପଏଣ୍ଟମେଣ୍ଟ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା କି କାରଣ ତାଙ୍କରି ଠାରୁ ହିଁ ମୋର ଆର୍ଟ କ୍ୟାରିୟର ଷ୍ଟାର୍ଟ କରିଛି। ତ ପ୍ରଥମେ ମୁଁ ଏଇ ବାପା ମାଆଙ୍କୁ ଅନୁରୋଧ କରିବି କି ତାଙ୍କ ପିଲାଙ୍କର ଯେଉଁଟା ତାଙ୍କର କରିବା ପାଇଁ ଇଚ୍ଛା ଅଛି, ତୁମେ ତାଙ୍କୁ ସୁଯୋଗ ଦିଅ। ଯେହେତୁ ମୋର ଆର୍ଟ ପ୍ରତି ଇଣ୍ଟରେଷ୍ଟ ଅଛି, କେଉଁ ପିଲାଙ୍କର କାହାର ଭଳି କେଉଁ ଆର୍ଟ ପ୍ରତି ତାଙ୍କର ଇଣ୍ଟରେଷ୍ଟ ରହୁଛି, ତ ସେମାନେ ସେଥିରେ ଯିବା ଦରକାର। ଏବଂ ପିଲାମାନଙ୍କୁ ବି ମୁଁ ଏତିକି ଅନୁରୋଧ କରିବି କି ତୁମେ ଯେଉଁଟାରେ କରୁଛ, ସେଇଟା ବେଷ୍ଟ ଦିଅ ଏବଂ ଯେମିତି ଅଡ଼ିଏନ୍ସ ଆପଣଙ୍କୁ ଭଲ ପାଇବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.